ଆଜି ନିଟ୍ ସାରା ଦେଶରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଓଡ଼ିଶାର 7 ସହରରେ 83ଟି କେନ୍ଦ୍ର। ନୂଆ ଏସ୍ଓପି ଅନୁଯାୟୀ ଆଜି ପରୀକ୍ଷା ଦେଇପାରିବେନି କରୋନା ପଜିଟିଭ୍ ଛାତ୍ରଛାତ୍ରୀ। ଆକ୍ରାନ୍ତଙ୍କ ପାଇଁ ଧାର୍ଯ୍ୟ ହେବ ନୂଆ ତାରିଖ। କର୍ମଭୂମି ମୁହାଁ ହଜାର ହଜାର ପ୍ରବାସୀ ଓଡ଼ିଆ ଶ୍ରମିକ। ଭିଟାମାଟି ଛାଡ଼ି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରିଯାଉଛନ୍ତି ସୁରତ। ଦ୍ୱିତୀୟ ଦିନରେ ଆଜି ଖୋର୍ଦ୍ଧା ରୋଡରୁ ବାହାରିବ ପୁରୀ ଓଖା ଏକ୍ସପ୍ରେସ୍। ଭଞ୍ଜନଗର ମଳାଶପଦର ଛକ ନିକଟରେ ଘର ଛାତ ଉପରୁ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଛାତ ଉପରେ ବସିଥିବା ବେଳେ ଆକ୍ରମଣ ଅଭିଯୋଗ। ଭଞ୍ଜନଗର ପୋଲିସର ଛାନଭିନ୍। ପୋଲ ତଳେ ପଡ଼ିଛି ଶତାଧିକ ଆଧାର କାର୍ଡ। ଦେବଗଡ଼ ବଣାଇ ସୀମା ଆମ୍ବଗାଁ ପୋଲ ତଳେ ଆଧାର, ପାନ୍ ଏବଂ ଏଟିଏମ୍ କାର୍ଡ ପଡ଼ିଥିବା ଗ୍ରାମବାସୀଙ୍କ ଅଭିଯୋଗ। ବଡ଼ଗୋଗୁଆ ପୋଷ୍ଟ ଅଫିସ କର୍ମଚାରୀଙ୍କୁ ଦାୟୀ କଲେ ସ୍ଥାନୀୟ ଲୋକେ। ଆନ୍ଧ୍ର ଉପକୂଳରେ ଆଜି ଲଘୁଚାପ ସମ୍ଭାବନା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ସମେତ 7 ଜିଲ୍ଲାକୁ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଇଂଲଣ୍ଡରେ ପୁଣି ଅକ୍ସଫୋର୍ଡ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବାରୁ ପରୀକ୍ଷଣ ବନ୍ଦ ରଖିଥିଲା ଆଷ୍ଟ୍ରାଜେନେକା। ଡିସିଜିଏ ଅସନ୍ତୋଷ ପରେ ଭାରତରେ ବି ହ୍ୟୁମାନ୍ ଟ୍ରାଏଲ୍ ବନ୍ଦ ରଖିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ସବାଇ ଘାସରୁ ପ୍ରସ୍ତୁତ ଘରକରଣା ସାମଗ୍ରୀର ବଢୁଛି ଆଦର। ଚାଙ୍ଗୁଡ଼ି, ବାସ୍କେଟ, ପେନ୍ ଷ୍ଟାଣ୍ଡ, ଡଷ୍ଟବିନ୍, ଡୋରମେଟ୍ ପରି ଅନେକ 100ରୁ ଉର୍ଦ୍ଧ୍ୱ ପ୍ରକାର ସାମଗ୍ରୀ ତିଆରି କରିଛନ୍ତି ମୟୂରଭଞ୍ଜ ଗୁହାଳଦିହି ଗାଁର ମହିଳା। ଆତ୍ମନିର୍ଭର ସହ ଅନ୍ୟ ପାଇଁ ପାଲଟିଛନ୍ତି ଆଦର୍ଶ।